କଲ୍ୟାଣ ଗାତ୍ରୀଂ ସକଳେଷ୍ଟଦାତ୍ରୀଂ ବିଶ୍ୱାତ୍ମିକାଂ ତ୍ୱାଂ ଭବଦୁଃଖହନ୍ତ୍ରୀମ୍ ଆପଦ୍ଗତୋऽହଂ ଖଳୁ ଚାହୟାମି ତ୍ରାୟସ୍ୱ ମାତା ବିରଜେ ଭବାନୀ।
ଆଜି ଆମ ସହିତ ଏମିତି ଜଣେ ପ୍ରତିଭା ଅଛନ୍ତି ଯେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା। ଛୋଟଟି ବେଳରୁ ଶାରୀରିକ ଅସୁସ୍ଥତା ଥାଇ ମଧ୍ୟ ସଙ୍ଗୀତକୁ ଆପଣେଇଛନ୍ତି ଏବଂ ସେଇ ସଙ୍ଗୀତ ତାଙ୍କୁ ଦେଇଛି ସଫଳତା। ତାଙ୍କ ସଙ୍ଗୀତ ଆପଣ ଶୁଣିଲେ ଆଉ ଥରେ ଶୁଣିବାକୁ ନିଶ୍ଚିତ ଇଚ୍ଛା କରିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିଲିପ୍ସା ମିଶ୍ର। ଆସନ୍ତୁ ତାଙ୍କ ସହିତ ଏ ସବୁ ବିଷୟରେ କଥା ହେବା। ଫାର୍ଷ୍ଟ ଅଫ ଅଲ୍ ଅଭିଲିପ୍ସା, ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ welcome କରୁଛି। କେମିତି ଅଛନ୍ତି?
ଧନ୍ୟବାଦ, ନମସ୍କାର, ଭଲ ଅଛି।
ପ୍ରଥମେ ଆମେ ଗୋଟେ ଗୀତରୁ ଆମ କାର୍ଯ୍ୟକ୍ରମକୁ ନିହାତି ଭାବରେ ଆରମ୍ଭ କରିବା।
ପ୍ରଥମେ ତ ମୋ ବାବା ଯେଉଁ ଗୀତ ଲେଖିଛନ୍ତି ସଂସ୍କୃତରେ ମା ବିରଜାଙ୍କର, ମୁଁ ପ୍ରଥମେ ସେଇ ଗୀତରୁ ହିଁ ଆରମ୍ଭ କରୁଛି। କଲ୍ୟାଣ ଗାତ୍ରୀଂ ସକଳେଷ୍ଟଦାତ୍ରୀଂ ବିଶ୍ୱାତ୍ମିକାଂ ତ୍ୱାଂ ଭବଦୁଃଖହନ୍ତ୍ରୀମ୍ ଆପଦ୍ଗତୋऽହଂ ଖଳୁ ଚାହୟାମି ତ୍ରାୟସ୍ୱ ମାତା ବିରଜେ ଭବାନୀ, ତ୍ରାୟସ୍ୱ ମାତା ବିରଜେ ଭବାନୀ।
ବହୁତ ସୁନ୍ଦର ଥିଲା ମା ବିରଜାଙ୍କର ଏଇ ଗୀତ, ଆପଣଙ୍କୁ ବହୁତ ସଫଳତା ଦେଇଛି, ବହୁତ ବଢିଆ ଥିଲା। ଯଦି ଆମେ କହିବା ଅଭିଲିପ୍ସା, ଆପଣଙ୍କର ଅସୁବିଧା କଣ ହେଇଥିଲା? ଶରୀର ଅସୁସ୍ଥ ଯାହା ଆମେ ଜାଣିଛୁ, କଣ ହେଇଥିଲା, କେବେ ଗୀତ ଆରମ୍ଭ କରିଥିଲେ?
ତ ଫାଷ୍ଟ ତ ମୁଁ ସ୍କୁଲ ଟାଇମରେ ଯେତେବେଳେ ପଢୁଥିଲି, ମୋ ମାଉସୀ ଯିଏ ଥିଲେ ସିଏ ମୋତେ ଛୋଟବେଳରୁ ଗାଇଡ଼ କରନ୍ତି ଯେ ମାନେ ଯେକୌଣସି ପ୍ରୋଗ୍ରାମ ବି ହଉ, ସ୍କୁଲ ପ୍ରୋଗ୍ରାମରେ ସିଏ ମୋତେ ଗୀତ ମାନେ ନିଜେ ବି ଲେଖିକି ସେ ଶିଖାନ୍ତି ମୋତେ। ଆଉ ସେଠି ବି ମୋତେ ଗାଇବା ପାଇଁ ସୁଯୋଗ ମିଳେ। ସେଠି ବି ମୁଁ ମାନେ ବହୁତ ପ୍ରାଇଜ୍ ବି ପାଇଛି ସେଠି। ଆଉ ତାପରେ ଯେତେବେଳେ ମୁଁ ସେଠୁ ଆସିଲି ଘରକୁ, ତ ଘରକୁ ଆସିଲା ପରେ 2018 ମସିହାରୁ ତାପରେ ମୋ ବାବା ମୋତେ ଫାଷ୍ଟ କହିଲେ କି ମାନେ ଗୀତ ଶିଖିବା କଥା କହିଲେ। ତାପରେ ମୋର ଘରକୁ ଯିଏ ମୋର ସଙ୍ଗୀତ ଗୁରୁ କୈଳାସ ଚନ୍ଦ୍ର ବେହେରା, ତାପରେ ମୋର ଆଉ ପ୍ରଥମ ଗୁରୁ ଆସିଥିଲେ ଖଇରାଜ ସାର୍ ଜଣେ ଅଛନ୍ତି, ସିଏ ବି ପ୍ରଥମ ମୋର ଗୁରୁ, ସିଏ ଫାଷ୍ଟ ଆସିଥିଲେ ଘରକୁ। ତାପରେ ସେଇଠୁ ସଙ୍ଗୀତ ଶିକ୍ଷା ମୁଁ ଆରମ୍ଭ କରିଥିଲି। ତାପରେ 2018 ଜାନୁଆରୀ 14ରୁ ଷ୍ଟାର୍ଟ କରିଥିଲି। ତାପରେ 2018 ମସିହାରେ ହିଁ ମୋର ଦେହ ଖରାପ ଷ୍ଟାର୍ଟ ହେଇଯାଇଥିଲା। ଅକ୍ଟୋବର ମାସରୁ ଦେହ ଖରାପ ଷ୍ଟାର୍ଟ ହେଲା ଯେତେବେଳେ, ସେଇଠୁ ମୁଁ ବନ୍ଦ କରିଦେଇଥିଲି। ତା ପୂର୍ବରୁ କଲେଜରେ ବି ଗାଏ, କଲେଜରେ ବି ପ୍ରୋଗ୍ରାମ ହେଲେ ଗାଏ, ସେଠି ବି ମାନେ ଯେକୌଣସି ପୋଜିସନରେ ବି ରହିଛି ଆଉ ସେଠି ବି ପ୍ରାଇଜ୍ ବି ପାଇଛି ବହୁତ। ତାପରେ ଦେହ ଖରାପ ପରେ ତ ବନ୍ଦ ହେଇଯାଇଥିଲା। ଏବେ ଯେହେତୁ ମୋର ଯେଉଁ ବାବା ହେଉଛି ସେ ଲେଖିଲେ, ମାନେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର, ସିଏ ଯେତେବେଳେ ଲେଖିଲେ ଫାଷ୍ଟ ବିରଜାଙ୍କର ସହସ୍ର ନାମ, ସେ କହିଲେ କି ଜଣେ ସିଙ୍ଗରକୁ ଦବ ଗାଇବା ପାଇଁ। ତାପରେ ମୁଁ ନିଜେ ନିଜେ ଘରେ ତାକୁ ପଢ଼ିକି ତାଙ୍କୁ 2 ଲାଇନ୍ ଗାଇକି ଶୁଣେଇଥିଲି। ଶୁଣେଇଲା ପରେ ସିଏ ମୋର ଯିଏ ଗୁରୁ ତାଙ୍କୁ ପଠେଇଥିଲେ। ପଠେଇଲା ପରେ ସିଏ କହିଲେ କି ନାଇଁ, ଆରି ଭଏସ୍ରେ ହିଁ କରିବା। ତ ସିଏ ସେଇଠୁ ତାପରେ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଯିଏ କମ୍ପୋଜ କରିଛନ୍ତି ତାଙ୍କୁ ବି ପଠେଇଲେ। ତାପରେ ସିଏ ହିଁ ମୋତେ ପ୍ରଥମେ ସେ ନେଇକି ଯାଇଥିଲେ ଆମର ଯେଉଁ କୁଆଖିଆର ମହାବୀର ଷ୍ଟୁଡ଼ିଓ, ସେଠି ନେଇକି ଯାଇଥିଲେ। ସେଠି ଫାଷ୍ଟ ମୋର ବିରଜା ସହସ୍ର ନାମ ହେଇଥିଲା ରେକର୍ଡ଼ିଂ। ତାପରେ ସେଇଠୁ ବି ମୋତେ ଲୋକମାନେ ବହୁତ ମାନେ ସେଇ ସହସ୍ର ନାମରୁ ହିଁ ବହୁତ ଭଲ ପାଇବା ବି ଦେଇଥିଲେ, ବହୁତ ଆଶୀର୍ବାଦ ବି ଦେଇଛନ୍ତି। ଆଉ ତାପରେ ପୁଣି ଆଗକୁ ଆଉ ଟିକେ ବଢ଼ିବା ପାଇଁ ଇଚ୍ଛା ହେଲା। ତାପରେ ପୁଣି ମୁଁ ଆଉ ଥରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଦେଲି। ଆଉ ତାପରେ ଏବେ ମୋର ପୁଣି ଆଉ ଗୋଟେ ଗୀତ ବି ଯେଉଁଟା ମୁଁ ଫାଷ୍ଟ ଗାଇଲି, ସେଇଟା ବି ଆପତରାଣ ସ୍ତୋତ୍ର, ସେଇଟା ବି ରେକର୍ଡ଼ିଂ ହେଇଛି। ଆଉ ଏମିତି ଶିଖିବା ଜାରି ରଖିଛି। ଆଉ
ଆପଣ ତ ବହୁତ ଗୀତ ଗାଇଛନ୍ତି ଏବଂ ବହୁତ ଜାଗାରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। କାହା ଗୀତ ଶୁଣିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ, କୋଉ ସିଙ୍ଗରଙ୍କର?
ମୋତେ ନମିତା ଅଗ୍ରୱାଲ ମ୍ୟାମଙ୍କର ବହୁତ ଭଲ ଲାଗେ ଗୀତ ଗାଇବା ପାଇଁ ତାଙ୍କର। ଆଉ ତାପରେ ତ ଲତା ମଙ୍ଗେଶକର, ତାଙ୍କର ବି ବହୁତ ଭଲ ଲାଗେ ଗୀତ।
ଆଜ୍ଞା, ଯୋଉ ଆପଣ କହିଲେ କି ନମିତା ଅଗ୍ରୱାଲଙ୍କ ଗୀତ ବହୁତ ଭଲ ଲାଗେ ଆଉ ଲତା ମଙ୍ଗେଶକରଙ୍କର ଗୀତ ବହୁତ ଭଲ ଲାଗେ, ତ ତାଙ୍କ ଗୀତ ଗୋଟେ ଗାଇବା ପାଇଁ।
ତ ଫାଷ୍ଟ ମୁଁ ନମିତା ମ୍ୟାଡାମଙ୍କର ଗୋଟେ ଗୀତ ଗାଉଛି। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର ମା ହେଇ କଲୁ କାଇଁ, ମା ହେଇ କଲୁ କାଇଁ ପାତର ଅନ୍ତର, ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର। ଧନ୍ୟବାଦ।
ବହୁତ ସୁନ୍ଦର ଥିଲା ସତରେ। ଯଦି ଆମେ କହିବା କି ଆପଣ ଛୋଟବେଳୁ କହୁଥିଲେ କି ଗୀତ ଗାଇବା ପାଇଁ ଆରମ୍ଭ କଲେ, ଯେତେବେଳେ ଦେହ ଖରାପ ହେଲା ଘରେ କି ଅପୋଜ କଲେନି, ନାହିଁ ଗୀତ ଗାଅନି, କିଛି କହିଲେ?
ନାଇଁ, ଘରେ ସେତେବେଳେ ମୁଁ ଗୀତ ଗାଇବା ବନ୍ଦ କରିଦେଇଥିଲି, ଯେହେତୁ ମାନେ ଦେହର ଅସୁସ୍ଥ ବହୁତ ବଢି ଯାଇଥିଲା, ତ ବନ୍ଦ କରିଦେଇଥିଲି। କିନ୍ତୁ ମୁଁ ଘରେ ଏମିତି ମାନେ ରୋଷେଇ ବି କରେ ନା ଘରେ ସବୁ, ତାପରେ ମୁଁ ସେଇଥିରେ ସବୁ ମୋର ଗୀତ ଗାଏ।
ରୋଷେଇ ଆପଣ କରନ୍ତି ମାନେ?
ହଁ।
ଏକା?
ହଁ, ମୁଁ ସବୁ ଘର କାମ ମୁଁ କରେ ସବୁ।
କଣ ପାଇଁ?
ହଁ, ତ ଯେହେତୁ ମା ନାହାନ୍ତି ଆଉ ସେଥିପାଇଁ କି ଘରେ ସବୁ କାମ କରିବାକୁ ପଡେ ଆଉ।
ଆଜ୍ଞା, ମାନେ ଘର କାମ ସହିତ ରୋଷେଇ ସହିତ ଆପଣ ପାଠ ପଢା ଏବଂ ଗୀତ ସବୁକୁ ମ୍ୟାନେଜ କରନ୍ତି?
ଆଜ୍ଞା।
କେମିତି ଆକୁ ସବୁ ମ୍ୟାନେଜ କରନ୍ତି?
ତ ମୁଁ ଏମିତି କାମ କରୁ କରୁ ପ୍ରାୟତଃ ମୁଁ ମାନେ ଗୀତ ୟୁଟ୍ୟୁବରେ ଲଗାଏ ଆଉ ନିଜେ ଶୁଣେ, ତାପରେ ସେଇଠି ବି ମୁଁ ମାନେ କାମ ସହିତ ବି ଗୀତ ଗାଏ ସେଠି ସବୁବେଳେ।
ଦର୍ଶକ ବନ୍ଧୁ, ବହୁତ ସୁନ୍ଦର କଥା ଯେମିତି କହୁଥିଲେ ଅଭିଲିପ୍ସା କି ତାଙ୍କ ମା ଯେହେତୁ ନାହାନ୍ତି, ତ ଘର କାମ କରିବା ସହିତ ସେ ପାଠ ପଢା ଏବଂ ଗୀତକୁ ମଧ୍ୟ ବହୁତ ଭଲ ଭାବରେ ମ୍ୟାନେଜ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭିଲିପ୍ସା, ଆପଣ ଏତେ ସୁନ୍ଦର ଭାବରେ କଥାଟେ କହିଲେ। ଯଦି ଆପଣ ଗୋଟେ ମାଙ୍କ ଉପରେ ଗୀତ ଗାଇବାକୁ ଚାହିଁବେ, ଯେହେତୁ ଆପଣଙ୍କ ମାଙ୍କୁ କୋଉ ଗୀତଟା ଡେଡିକେଟ କରିବେ?
ତ ମାଙ୍କର ଗୋଟେ ଗୀତ ଅଛି, ମା ଗୋ ମମତାମୟୀ ମାତା, ସେଇଟା ଗାଇବାକୁ ଚାହୁଁଛି। ମା ଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦୁଇ ଭୁଜା ମା ଗୋ ବିରଜା, ଜୟ ଦୁଇ ଭୁଜା ମା ଗୋ ବିରଜା, ମା ଗୋ ମମତାମୟୀ ମାତା।
ବହୁତ ସୁନ୍ଦର ଥିଲା ଆପଣଙ୍କ ଗୀତ। ଶେଷରେ ଆପଣଙ୍କୁ ଏହା ପଚାରିବି କି ଯେଉଁ କଣ୍ଠଶିଳ୍ପୀ ମାନେ ଗୀତ ଗାଇବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ କୌଣସି ଅସୁବିଧା ପାଇଁ ସେମାନେ ଗୀତ ଗାଇ ପାରନ୍ତିନି, ସେମାନଙ୍କୁ କଣ ପରାମର୍ଶ ଦେବେ?
ତ ଫାଷ୍ଟ ତ ମାନେ ସଙ୍ଗୀତ ଗୋଟେ ଜିନିଷ ସମସ୍ତଙ୍କ ପାଖରେ ସେ କଳା ନଥାଏ, ଆଉ ଯାହା ପାଖରେ ବି ଥାଏ ସେମାନେ ତାକୁ ଆଗକୁ ନେବା ପାଇଁ ଇଚ୍ଛା କରନ୍ତି। ହେଲେ ବହୁତ ବି ଅଛନ୍ତି ମାନେ ଗାଁରେ ଘରେ ବି ରହିଯାଉଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ ସେମାନେ ଆଗକୁ ଆସିପାରୁନାହାନ୍ତି। ତ ସେମାନଙ୍କର ଫାଷ୍ଟ କଥା ଭଗବାନଙ୍କର ଆଶୀର୍ବାଦ ଆଉ ପରିବାରର ସପୋର୍ଟ ବି ଦରକାର, ଆଉ ପରିବାରର ଯେ ମାନେ ଗୁରୁଜନମାନଙ୍କର ବି ଆଶୀର୍ବାଦ ରହିବା ଦରକାର। ଆଶୀର୍ବାଦ ରହିଲେ ଜଣେ ଆଗକୁ ନିଶ୍ଚିତ ଯାଇପାରିବ, ଆଉ ଭଗବାନଙ୍କର ଆଶୀର୍ବାଦ ତ ନିଶ୍ଚିତ ରହିବା ଦରକାର।
ବହୁତ ବଢିଆ କଥା କହିଲେ କି ଆଶୀର୍ବାଦ ଥିଲେ ଆମେମାନେ ସବୁ କାର୍ଯ୍ୟରେ ସଫଳ ହେଇପାରିବା।